ଦୁଃଖର ସୀମା ଯେତେବେଳେ ଅଧିକ ହେଇଯାଏ, ଲୁହ ହେଇକି ସେ ଝରିଯାଏ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ସବୁବେଳେ ବିନ୍ଦାସ ଅଛି। ଆପଣମାନେ ତ ସବୁବେଳେ ଦେଖିପାରୁଥିବେ, ମୁଁ ସବୁବେଳେ ବିନ୍ଦାସ ହିଁ ଅଛି। ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଯାହା ବି ଆସୁ, ମୁଁ ସବୁବେଳେ ବିନ୍ଦାସ ରହିବା ପାଇଁ ହିଁ ଚେଷ୍ଟା କରେ। କାହିଁକିନା ଦୁଃଖରେ ରହିଲେ କି ବସିକି ଦିନ ରାତି ଲୋକଙ୍କ ଆଗରେ ଆଖିରେ ଲୁହ ଗଡ଼େଇଲେ ଆମର ଦୁଃଖ ତ ଦୂର ହେବନି କେବେ, ବରଂ ଦୁଃଖଟା ବଢ଼ିଯିବ। କାହିଁକିନା ଏ ମତଲବୀ ଦୁନିଆରେ ତୁମେ କାହାକୁ ବି ମନ କଥା କିଛି ସେୟାର କରିବନି। ଯାହାକୁ ବି ମନ କଥା ସେୟାର କରିବ, ସେମାନେ ଆଗ ତୁମର ଫାଇଦା ଉଠେଇବେ।
ଯେହେତୁ ଆମର ଏ ବର୍ଷ 5 ବର୍ଷ ପୁରିଲା, ଆମେ ଯେଉଁ ମାନସିକ କରିଥିଲୁ, ତ ସେ ମାନସିକ ତ ଆମର ପୂରଣ କରିନାହାନ୍ତି ଭଗବାନ ଏପର୍ଯ୍ୟନ୍ତ। ତଥାପି ଏ ବର୍ଷ ଆମର 5 ବର୍ଷ ପୁରିଗଲା। ଆଉ ସେଥିପାଇଁ କି ଏ ବର୍ଷ ଟିକେ ମାନେ କିଛି ଭିଡ଼ିଓ ମୁଁ ସ୍ମୃତି ରଖିବାକୁ ଚାହୁଁଥିଲି। ସେଥିପାଇଁ ଆମ ସହିତ ଜଣେ ଯାଇଥିଲେ ଅଟୋ ନେଇକି, ତାଙ୍କୁ କହିଥିଲି ଭିଡ଼ିଓ ବନେଇଦେବା ପାଇଁକି, ସେ ବନେଇ ଦେଇଛନ୍ତି।
ସେ ବୁଲ ତିନି ଥର।
ଦେଖନ୍ତୁ, ଆମେ ଦୟା ନଦୀରୁ ପାଣି ଉଠେଇଥିଲୁ ଆଉ ପ୍ରଭୁ ଲୋକନାଥଙ୍କ ଉପରେ ନେଇକି ଢାଳିଥିଲୁ। ତ 5 ବର୍ଷ ତ ପୁରିଗଲା, ଦେଖିବା ଭଗବାନଙ୍କର କ'ଣ ଇଚ୍ଛା ଅଛି, ସେଇ ବିଶ୍ୱାସ ନେଇକି ତ ଆମେ ଚାଲିଛୁ। ତଥାପି ସେ ଯାହା ବି ହଉ ଭଲ ଲାଗେ, କିନ୍ତୁ କଷ୍ଟ ତ ଲାଗେ ବହୁତ, କିନ୍ତୁ ଭଲ ଲାଗେ ଯେ ବାବାଙ୍କର ସେବା କରିବା ପାଇଁକି ଆଉ ତାଙ୍କ ଉପରେ ଜଳ ଲାଗି କରିବା ପାଇଁ ଟିକେ ବହୁତ ଖୁସି ଲାଗେ। ସେଇ ଟାଇମ୍ରେ ଯେତେବେଳେ ପାଠ ଚାଲୁଥାଏ, ଟିକେ କଷ୍ଟ ଲାଗେ। ତାପରେ ଢାଳି ସାରିଲା ପରେ ଇଚ୍ଛା ହୁଏ କାଲି ଆଉ ଚାଲନ୍ତି। ଆଉ ଏଇ ପାଣି ନେଇକି ଯିବାର ମାନସିକ ମୁଁ କରିନଥିଲି, ମୋ ହଜବେଣ୍ଡ କରିଥିଲେ। ଆଉ ସିଏ ତ ଯୁଆଡ଼େ ଯିବେ ବୋଧେ ଏକା ତାଙ୍କୁ ଭୟ ଲାଗେ, ମୋତେ ହିଁ ସାଙ୍ଗରେ ନ ନେଲେ ସେ କୁଆଡ଼େ ଯିବାକୁ ଭଲ ପାଆନ୍ତିନି। ସେଥିପାଇଁ କି 2 ଜଣ ଯିବୁ ବୋଲିକି ମାନସିକ କରିଥିଲେ। ତ ଯାହା ହଉ, ଏ ବର୍ଷ 5 ବର୍ଷ ପୁରିଗଲା। ଆଉ ଯଦି ବି ହଁ, ଆଉ ତାଙ୍କ ସେପଟରେ କ'ଣ କୁହନ୍ତି, ଗୋଟେ 5 ବର୍ଷ ପୁରିଲା ପରେ ଆଉ ଗୋଟେ ବର୍ଷ କ'ଣ ଯାଆନ୍ତି ଠାକୁରଙ୍କୁ, ମାନେ ଦକ୍ଷିଣା ଦିଅନ୍ତି, ସେଇଟା କୁହନ୍ତି 6 ବର୍ଷ ଯାଆନ୍ତି। ଆଉ ଯଦି ଭଗବାନ ଚାହିଁବେ ତ ଆର ବର୍ଷକୁ ମାନସିକ ଯଦି ପୂର୍ଣ୍ଣ ହେଇଥିବ ମୋର ଭଲ କଥା, ଯଦି ପୂର୍ଣ୍ଣ ବି ନ ହେଇଥିବ ତ କ'ଣ ତାଙ୍କର ଋଣ କାହିଁ ରଖିବି? ସେଇ ବି ସେ ଏବେ ବି ଡାକୁଛି ଠାକୁରଙ୍କୁ, ଆର ବର୍ଷଟା ବି ଭଲରେ ଭଲରେ ଯେମିତି ଆମେ ପାଣି ଉଠେଇକି ମୋ ମାନସିକ ପୂରଣ କରୁ। ତେଣୁ ତାପରେ ଯାହା ଯାହା ବାବା ଭୋଳାନାଥଙ୍କ। ତଥାପି କାନ୍ଦ ଲାଗୁଛି ଯେ କଷ୍ଟ ବେଳେବେଳେ ସହି ହେଉନି, ଯେତେବେଳେ ଅଧିକ ହେଇଯାଉଛି ଆଖିରେ ଲୁହ ଆପେ ଆପେ ଝରିଯାଉଛି। ଦୁଃଖର ସୀମା ଯେତେବେଳେ ଅଧିକ ହେଇଯାଏ, ଲୁହ ହେଇକି ସେ ଝରିଯାଏ, ସେମିତି ହିଁ ହେଉଛି। ଆଉ ଜାଣିନି ଭଗବାନ କେବେ ମୋ ଡାକ ଶୁଣିବେ ଆଉ ମୋ ଦୁଃଖ ଦୂର କରିବେ। ତଥାପି ଯେହେତୁ ଆମେ ଠାକୁର ବୋଲି କାହାକୁ ମାନୁଛେ ଆଉ ସୂର୍ଯ୍ୟ ଚନ୍ଦ୍ର ତାରା ଆତଯାତ ହେଉଛନ୍ତି, ତ ଆମେ ବି ତ ସେଇଟା ମାନିଛେ ଯେ ଭଗବାନ ବୋଲି ଦୁନିଆରେ କିଏ ଅଛନ୍ତି, ଆଉ ମନରେ ତାଙ୍କୁ ହୃଦୟରୁ ଡାକିଲେ ସିଏ ଆମ ଡାକ ନିଶ୍ଚିନ୍ତ ଦିନେ ନା ଦିନେ ଶୁଣିବେ। ତ ସେଇ ଆଶା ନେଇକି ମୁଁ ଆଗକୁ ବାଟ ଚାଲୁଛି। ଦେଖିବା, ପ୍ରଭୁଙ୍କର ଯାହା ଇଚ୍ଛା ଥିବ, ଯାହା ଆଶୀର୍ବାଦ ଥିବ ଆମ ଉପରେ, ସେଇଆ ହିଁ ହେବ। ଆଉ ସବୁ ମାନେ ସର୍ବଶେଷରେ ମୁଁ ବି ଏଇ ଗୋଟେ କଥା ମାନେ ସବୁବେଳେ, ଆମେ ଯଦି ଭଲ କର୍ମ କରିଥିବା ଆମକୁ ଭଗବାନ ଭଲ ଫଳ ଦେବେ। ଆଉ ଯଦି ଆମେ ସେମିତି କିଛି ଖରାପ କର୍ମ କରିଥିବା, ତାହେଲେ ଆମକୁ ଭଗବାନ ସବୁବେଳେ ପାଇଁ ଏମିତି କଷ୍ଟ ଯନ୍ତ୍ରଣା ଦେବେ। କାହିଁକିନା ବିନା ଦୋଷରେ ଭଗବାନ କାହାକୁ ଏତେ କଷ୍ଟ ଦିଅନ୍ତିନି। ଆଉ ଏ ଜନ୍ମରେ ମୁଁ କାହାର କ'ଣ କରିଛି ସେଇଟା ତ ମୋ ଜାଣିବାରେ କିଛି, ମାନେ ମୋ ଜାଣିବାରେ କିଛି ହେଇନି। ଯଦି ଅଜାଣତରେ କିଛି ଭୁଲ ହେଇଥିବ ତ ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଏଇଟା କହୁଛି। କିନ୍ତୁ ବେଳେବେଳେ ଭଗବାନ ଜାଣି ଜାଣି ବି ମଧ୍ୟ ଆମ ପରୀକ୍ଷା ନେଇଥାନ୍ତି, କଷ୍ଟର ପରୀକ୍ଷା କି କେତେ ଇଏ କଷ୍ଟ ସହିପାରୁଛି କି କ'ଣ। ତ ସେଥିପାଇଁ କି ଆଉ ମନରେ କଷ୍ଟ ଆସୁନି। କଷ୍ଟ ଆସିଲେ ତ ସେଇ ଠାକୁରଙ୍କ ପାଖକୁ ଡାକେ ଆଉ ସେଇ ଠାକୁରଙ୍କୁ ପ୍ରାର୍ଥନା କରେ ଆଉ ସବୁ ଦୁଃଖ ଜଣାଏ। ଆଉ ମୁଁ ଆପଣମାନଙ୍କ ସମୟ ବେଶୀ ନଷ୍ଟ କରିବିନି। ଏବେ ଚାଲନ୍ତୁ ଦେଖିବା ମୋର ମାନେ ଗୋଟେ ଦମଦାର ଭିଡ଼ିଓ, ମାନେ ଦମଦାର ଭିଡ଼ିଓ ମାନେ ନିହାତି ତ ଦମଦାର ଭିଡ଼ିଓ ନା, ଯେହେତୁ ଆମ ବାବା ଭୋଲେନାଥଙ୍କର ବୋଲ ପାଣି ଉଠାଇବା ପାଇଁକି ଯାଇଛି। ଆଉ ତ ସବୁ ଭିଡ଼ିଓ ସୁଟ୍ କରିପାରିନି। ଚାଲନ୍ତୁ କିଛିଟା ଭିଡ଼ିଓ, ଯେହେତୁ ମୋତେ ଗୋଟେ କିଛି ସ୍ମୃତି ରଖିବାକୁ ଇଚ୍ଛା ଥିଲା, ତ ସବୁ ବର୍ଷ ପ୍ରାୟ କିଛି ନା କିଛି ଟିକେ ଟିକେ ଭିଡ଼ିଓ ମୁଁ କରେ। ତ ଏ ବର୍ଷ ବି ସେମିତି କିଛିଟା ଭିଡ଼ିଓ ମୁଁ ଗଲାବେଳେ ନେଇଥିଲି, ଆଉ ତ ପାଣି ଉଠିଲା ପରେ ଭିଡ଼ିଓ ନେଇପାରିନଥିଲି। ତ ଚାଲନ୍ତୁ ଦେଖିବା କେମିତି ଥିଲା ଏ ବର୍ଷ ମୋର। ତଥାପି କାନ୍ଦ ଲାଗୁଛି ଯେ କଷ୍ଟ ବେଳେବେଳେ ସହି ହେଉନି, ଯେତେବେଳେ ଅଧିକ ହେଇଯାଉଛି ଆଖିରେ ଲୁହ ଆପେ ଆପେ ଝରିଯାଉଛି। ଦୁଃଖର ସୀମା ଯେତେବେଳେ ଅଧିକ ହେଇଯାଏ, ଲୁହ ହେଇକି ସେ ଝରିଯାଏ, ସେମିତି ହିଁ ହେଉଛି। ଆଉ ଜାଣିନି ଭଗବାନ କେବେ ମୋ ଡାକ ଶୁଣିବେ ଆଉ ମୋ ଦୁଃଖ ଦୂର କରିବେ। ତଥାପି ଯେହେତୁ ଆମେ ଠାକୁର ବୋଲି କାହାକୁ ମାନୁଛେ ଆଉ ସୂର୍ଯ୍ୟ ଚନ୍ଦ୍ର ତାରା ଆତଯାତ ହେଉଛନ୍ତି, ତ ଆମେ ବି ତ ସେଇଟା ମାନିଛେ ଯେ ଭଗବାନ ବୋଲି ଦୁନିଆରେ କିଏ ଅଛନ୍ତି, ଆଉ ମନରେ ତାଙ୍କୁ ହୃଦୟରୁ ଡାକିଲେ ସିଏ ଆମ ଡାକ ନିଶ୍ଚିନ୍ତ ଦିନେ ନା ଦିନେ ଶୁଣିବେ। ତ ସେଇ ଆଶା ନେଇକି ମୁଁ ଆଗକୁ ବାଟ ଚାଲୁଛି। ଦେଖିବା, ପ୍ରଭୁଙ୍କର ଯାହା ଇଚ୍ଛା ଥିବ, ଯାହା ଆଶୀର୍ବାଦ ଥିବ ଆମ ଉପରେ, ସେଇଆ ହିଁ ହେବ। ଆଉ ସବୁ ମାନେ ସର୍ବଶେଷରେ ମୁଁ ବି ଏଇ ଗୋଟେ କଥା ମାନେ ସବୁବେଳେ, ଆମେ ଯଦି ଭଲ କର୍ମ କରିଥିବା, ଆମକୁ ଭଗବାନ ଭଲ ଫଳ ଦେବେ। ଆଉ ଯଦି ଆମେ ସେମିତି କିଛି ଖରାପ କର୍ମ କରିଥିବା, ତାହେଲେ ଆମକୁ ଭଗବାନ ସବୁବେଳେ ପାଇଁ ଏମିତି କଷ୍ଟ ଯନ୍ତ୍ରଣା ଦେବେ। କାହିଁକିନା ବିନା ଦୋଷରେ ଭଗବାନ କାହାକୁ ଏତେ କଷ୍ଟ ଦିଅନ୍ତିନି। ଆଉ ଏ ଜନ୍ମରେ ମୁଁ କାହାର କ'ଣ କରିଛି, ସେଇଟା ତ ମୋ ଜାଣିବାରେ କିଛି, ମାନେ ମୋ ଜାଣିବାରେ କିଛି ହେଇନି। ଯଦି ଅଜାଣତରେ କିଛି ଭୁଲ ହେଇଥିବ, ତ ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଏଇଟା କହୁଛି। କିନ୍ତୁ ବେଳେବେଳେ ଭଗବାନ ଜାଣି ଜାଣି ବି ମଧ୍ୟ ଆମ ପରୀକ୍ଷା ନେଇଥାନ୍ତି, କଷ୍ଟର ପରୀକ୍ଷା କି କେତେ ଇଏ କଷ୍ଟ ସହିପାରୁଛି କି କ'ଣ। ତ ସେଥିପାଇଁ କି ଆଉ ମନରେ କଷ୍ଟ ଆସୁନି। କଷ୍ଟ ଆସିଲେ ତ ସେଇ ଠାକୁରଙ୍କ ପାଖକୁ ଡାକେ ଆଉ ସେଇ ଠାକୁରଙ୍କୁ ପ୍ରାର୍ଥନା କରେ ଆଉ ସବୁ ଦୁଃଖ ଜଣାଏ। ଆଉ ମୁଁ ଆପଣମାନଙ୍କ ସମୟ ବେଶୀ ନଷ୍ଟ କରିବିନି। ଏବେ ଚାଲନ୍ତୁ ଦେଖିବା ମୋର ମାନେ ଗୋଟେ ଦମଦାର ଭିଡ଼ିଓ। ମାନେ ଦମଦାର ଭିଡ଼ିଓ ମାନେ ନିହାତି ତ ଦମଦାର ଭିଡ଼ିଓ ନା, ଯେହେତୁ ଆମ ବାବା ଭୋଲେନାଥଙ୍କର ବୋଲ ପାଣି ଉଠାଇବା ପାଇଁକି ଯାଇଛି। ଆଉ ତ ସବୁ ଭିଡ଼ିଓ ସୁଟ୍ କରିପାରିନି। ଚାଲନ୍ତୁ କିଛିଟା ଭିଡ଼ିଓ, ଯେହେତୁ ମୋତେ ଗୋଟେ କିଛି ସ୍ମୃତି ରଖିବାକୁ ଇଚ୍ଛା ଥିଲା, ତ ସବୁ ବର୍ଷ ପ୍ରାୟ କିଛି ନା କିଛି ଟିକେ ଟିକେ ଭିଡ଼ିଓ ମୁଁ କରେ। ତ ଏ ବର୍ଷ ବି ସେମିତି କିଛିଟା ଭିଡ଼ିଓ ମୁଁ ଗଲାବେଳେ ନେଇଥିଲି, ଆଉ ତ ପାଣି ଉଠିଲା ପରେ ଭିଡ଼ିଓ ନେଇପାରିନଥିଲି। ତ ଚାଲନ୍ତୁ ଦେଖିବା କେମିତି ଥିଲା ଏ ବର୍ଷ ମୋର। ଆଉ ଯଦି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଯଦି ଆପଣମାନଙ୍କ ସତରେ ପ୍ରକୃତରେ ମୋ ପ୍ରତି କିଛି ଭଲ ପାଇବା ଥିବ, ଆଉ ମୁଁ ଆଗକୁ ଯିବା ପାଇଁକି ଯେଉଁ ଚାହୁଁଛି, ଯେଉଁ ପରିଶ୍ରମ କରୁଛି ରାତି ଦିନ, ଯଦି ଆପଣମାନଙ୍କର ଭଲ ପାଇବା ସତରେ ଥିବ ମୋ ପ୍ରତି, ତ ମୋ ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ୱାଚ୍ କରିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ନିଶ୍ଚିତ ଭାବରେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ବି ଯିଏ ଥିବେ, ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଟିକେ ଦବାଇ ଦେବେ, କାରଣ ମୋ ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ଏଇ ପାଗଳିର ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିଲା। ଜୟ ଜଗନ୍ନାଥ।